ପଟାଙ୍ଗୀ ଥାନା ଅନ୍ତର୍ଗତ ଶୁଙ୍କି ପୁଲିସ ବିଟ୍ ହାଉସ୍ରୁ ଥାନାରେ ପରିଣତ ହେଲା। ଗତକାଲି ଅପରାହ୍ନ 4:30ରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହୋଇଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଉଦ୍ଘାଟନୀ ଉତ୍ସବରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ, ଏସ୍ପି ଅଭିନବ ସୋନାକର, ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରାଙ୍କ ସମେତ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, କୋରାପୁଟ ବିଧାୟକ ରଘୁରାମ ପଡାଲ, ପଟାଙ୍ଗୀର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ପ୍ରମୁଖ ଉପସ୍ଥିତ ଥିଲେ। ସୁଙ୍କି ଥାନା ଅଞ୍ଚଳର ଚାରୋଟି ପଞ୍ଚାୟତର ଲୋକେ ଉପସ୍ଥିତ ଥିଲେ। ସୁଙ୍କିକୁ ଥାନାରେ ରୂପାନ୍ତରିତ କରିଥିବାରୁ ସ୍ଥାନୀୟ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଷ୍ଟେଟ୍ରେ 23ଟା ଡିଷ୍ଟ୍ରିକ୍ଟରେ 30ଟା ନୂଆ ପୋଲିସ ଥାନା ଉଦ୍ଘାଟନ କରିଛନ୍ତି। ତା ଭିତରେ କୋରାପୁଟର ନୂଆ ପୋଲିସ ଥାନା, ଯେଉଁଟାକି ଆଗେ ଶୁଙ୍କି ବିଟ୍ ହାଉସ୍ ଥିଲା, ବିଟ୍ ହାଉସ୍ରୁ ଆଜି ସେ ଥାନାଟା ହେବାକୁ ଯାଇଛି, ହେଇଯାଇଛି। ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି କି ଏଇ ଥାନା ଫୁଲି ଫ୍ଲେଜେଡ୍ ବର୍ତ୍ତମାନ ଫଙ୍କସନିଂ ଅଛି। ସେମାନେ ଆସିକରି ତାଙ୍କର ଯାହା ବି କଷ୍ଟ ଅସୁବିଧା ଥିବ, ସେମାନେ ଥାନା ବାବୁକୁ ଜଣାଇ ପାରିବେ। ସବୁ ସର୍ଭିସେସ୍, ସବୁ ସେବା ତାଙ୍କ ପାଇଁ ରେଡ଼ି ଅଛି। କିଛି ଗୋଟା ମୁଁ ନାଁ ସେବାର ମୁଁ ଟିକେ ଡିଟେଲ୍ ମୁଁ କହିଦେବି। ସବୁଠୁ ପ୍ରଥମ ଏଇ ଥାନାରେ ଗୋଟେ ଗାଡ଼ି ଦିଆହେଇଛି, ପୋଲିସ ଭେହିକଲ୍ ଦିଆହେଇଛି। ଯେକୌଣସି ସମୟ ଯଦି କୌଣସି ଲୋକକୁ ଦରକାର ପଡ଼ିବ, ସେ ସାଙ୍ଗେ ସାଙ୍ଗେ 112କୁ ଫୋନ୍ କରିପାରିବେ କି SDPO, OIC କି ମୋତେ ବି ସେମାନେ ତାଙ୍କର ଅସୁବିଧା କହିପାରିବେ। ତା ଛଡ଼ା ଯେକୌଣସି ଲୋକକୁ ଆଉ କୌଣସି ସର୍ଭିସେସ୍ ଦରକାର, ତାଙ୍କର ଲଷ୍ଟ ଫାଉଣ୍ଡ ରିପୋର୍ଟ ହଉ କି ତାଙ୍କର କ୍ୟାରେକ୍ଟର ଆକ୍ସିଡେଣ୍ଟ ରିପୋର୍ଟ ହଉ କି ତାଙ୍କର କୌଣସି ପ୍ରକାରର କଗ୍ନିଜେବଲ୍ ଅଫେନ୍ସ କେସ୍ ହଉ, ସେମାନେ ଆସିକରି ଥାନାରେ ଜଣାଇ ପାରିବେ। ତା ଉପରେ ଆମେ ନିୟମ ଅନୁସାରେ, ଆଇନ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତ ଏ କହିକରି ମୁଁ ଏଇ ଅଞ୍ଚଳବାସୀମାନଙ୍କର ସ୍ୱାଗତ ଜଣାଉଛି ଆଉ ମୁଁ ଧନ୍ୟବାଦ ଜଣାଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ଏଇ ଅଞ୍ଚଳରେ ଗୋଟେ ନୂଆ ଥାନାକୁ ଆପ୍ରୁଭ୍ କଲେ ଆଉ ଏଇ କୋରାପୁଟ ଡିଷ୍ଟ୍ରିକ୍ଟର ବାସୀମାନଙ୍କ ପାଇଁ ଏଇଟା ଗୋଟେ ନୂଆ ଥାନା ଦେଲେ।
ଷ୍ଟାଫ।
କିନ୍ତୁ ଆମ OIC ଦିଆହେଇଛି, ASI ଦିଆହେଇଛି, କନଷ୍ଟେବଲ ମାନେ ଦିଆହେଇଛି ଆଉ ସାଙ୍କସନ୍ ଷ୍ଟ୍ରେନ୍ଥ ଅଛି। ସାଙ୍କସନ୍ ଷ୍ଟ୍ରେନ୍ଥକୁ ଯଦି ଆମେ ଦରକାର ପଡ଼ିବ, ଆମେ ଆଉ ବଢ଼ାଇ ପାରିବା। ଆଉ ବର୍ତ୍ତମାନ OIC ଅଛି, AIC ଅଛି। ଯେକୌଣସି ଆପଣଙ୍କୁ ସର୍ଭିସ୍ ଦରକାର, ଲୋକମାନଙ୍କୁ ସର୍ଭିସ୍ ଦରକାର, ସେମାନେ ଥାନା ଆସିକରି ତାଙ୍କର ନ୍ୟାୟକୁ ପାଇପାରିବେ ଆଉ ସର୍ଭିସେସ୍ ପାଇପାରିବେ।
ଆଜି ସୁଙ୍କିରେ ଯେଉଁ ଥାନା ଉଦ୍ଘାଟନ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସମସ୍ତ ଚାରିଟି ପଞ୍ଚାୟତ ବାସୀ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁ, ଯାହାଫଳରେ ନେଇକି ଆମର ବହୁତ ନେଇକି ଖୁସି ଉପଭୋଗ କରୁଛୁ। କାରଣ ଆମେ ତିନିଟି ପାହାଡ଼ ଚଢ଼ିକିରି ପଟାଙ୍ଗୀରେ ଆମର ଦାବି ଉପସ୍ଥାପନା କରୁଥିଲୁ, କୌଣସି ଏଫଆଇଆର୍ ମଧ୍ୟ ଆମେ ଦେଇପାରୁଥିଲୁ। କିନ୍ତୁ ଖୁସିର ବିଷୟ, ଆଜି ସୀମାନ୍ତବର୍ତ୍ତୀ ଅଞ୍ଚଳ, ନକ୍ସଲ ପ୍ରବଣ ଅଞ୍ଚଳରେ, ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଗୋଟେ ଥାନା ଗୋଟେ ନୂଆରେ ଉଦ୍ଘାଟନ ହେଲା। ଆମେ ବହୁତ ଖୁସି ଅନୁଭବ କରୁଛୁ। ତା ସହିତ ଜନସାଧାରଣମାନଙ୍କର ସମସ୍ତଙ୍କର ଖୁସି ହେବା ସହିତ ସମସ୍ତଙ୍କର କାର୍ଯ୍ୟକଳାପ ହେଇପାରିବ ବୋଲି ଆଶା କରୁଛୁ।
ନୂତନ ଥାନାର ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ପଟାଙ୍ଗୀ ବ୍ଲକର ତଳଗୋଲୁର, ଆମ୍ପାପାଲି, ପଟୁ ଏବଂ ସୁଙ୍କି ଗ୍ରାମ ପଞ୍ଚାୟତ, ଏ ଚାରିଟା ଗ୍ରାମ ପଞ୍ଚାୟତ ପାଇଁ ଗୋଟେ ଥାନା ସାଙ୍କସନ୍ କରିଛନ୍ତି ଏବଂ ଆଜି ସେଟା ଉଦ୍ଘାଟିତ ହେଲା, ଯାହାଦ୍ୱାରା କି ଏଇ ଚାରି ଗୋଟି ଗ୍ରାମ ପଞ୍ଚାୟତର ଲୋକ ହାତ ପାହାନ୍ତାରେ ଅତି ସହଜରେ ସୁବିଧାରେ ପୋଲିସ ସେବା ପାଇପାରିବେ। ଆଗରୁ ତଳଗୋଲୁର ଲୋକ ପଟାଙ୍ଗୀ ପୋଲିସ ଷ୍ଟେସନ ଯିବାକୁ ଅନନ୍ୟ 40 କିଲୋମିଟର ଅତିକ୍ରାନ୍ତ କରିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ସେମାନେ ସୁବିଧାରେ ପୋଲିସ ସେବା ପାଇପାରିବେ। ଏବଂ ଏଇଟା ଆମର ଯେଉଁ NH ଯାଇଛି ଘାଟ ସେକ୍ସନ ଦେଇକିରି, ପ୍ରତିବର୍ଷ ବର୍ଷା ସମୟରେ ଲ୍ୟାଣ୍ଡ ସ୍ଲାଇଡ଼ିଂ ହେଇକିରି ଏବଂ ବିଭିନ୍ନ ପ୍ରକାର ଗଛପତ୍ର ପଡ଼ି ରାସ୍ତା ଅବରୋଧ ହେଇକିରି ଦୀର୍ଘ ସମୟ NH jam ହେଇକି ରହୁଥିଲା। ବର୍ତ୍ତମାନ ଏଠି ପୋଲିସ ଷ୍ଟେସନ ହେବା ଦ୍ୱାରା ସ୍ଥାନୀୟ ପୋଲିସ ତାକୁ ଅତି ସହଜରେ ସଫା ମଧ୍ୟ କରିପାରିବେ ଏବଂ ଗାଡ଼ି ଚଳାଚଳ ମଧ୍ୟ ଅତି ଶୀଘ୍ର ସ୍ୱାଭାବିକ ହେଇପାରିବ। ଏବଂ ଅନ୍ୟାନ୍ୟ ଯେଉଁ ଅପରାଧିକ ଗତିବିଧି, ଯେଉଁ ଅପରାଧୀ ପୃଷ୍ଠଭୂମି ଥିବା ଲୋକମାନେ କରୁଛନ୍ତି, ସେଇ ଜିନିଷ ମଧ୍ୟ କମିଯିବ ଏବଂ ସର୍ବୋପରି ଲୋକ ସୁବିଧା ପାଇବେ ଏବଂ ଶାନ୍ତିରେ ମଧ୍ୟ ରହିପାରିବେ।
ଧନ୍ୟବାଦ ସାର୍।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।